କୁଆଡ଼େ ଗଲେ ଅଖିଳ ପଟ୍ଟନାୟକ? ମା ପୁଅ ସମ୍ପର୍କରେ ପଡ଼ିଲା କି ପୂର୍ଣ୍ଣଚ୍ଛେଦ? ନା ଟିକେଟ୍ ପାଇଁ ସ୍ୱାର୍ଥପର ହୋଇଗଲେ ଅପରାଜିତା? ରାଜନୀତିର ଆଗଧାଡ଼ିର ପ୍ରଚାରକ ଭାବେ ଅନେକ ଲୋକଙ୍କୁ ରାଜନେତା ଭାବେ ଗଢ଼ିଥିବା ଯୁବ ନେତା ତଥା ଅଲିଉଡ୍ ଅଭିନେତା ହେଉଛନ୍ତି ଅଖିଳ ପଟ୍ଟନାୟକ। ଦିନେ ସାଂସଦ ଅପରାଜିତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ନିଜ ପରିବାରକୁ ଛାଡ଼ି ସେବା କରିଥିଲେ ଅଖିଳ ପଟ୍ଟନାୟକ। କିନ୍ତୁ ସାଂସଦ ଅପରାଜିତା ରାଜନେତ୍ରୀ ହେବା ପରେ ନିଜ ସ୍ୱାର୍ଥ ପାଇଁ ଆଜି ଅଖିଳଙ୍କୁ ଭୁଲିଗଲେ। ଖାଲି ସେତିକି ନୁହେଁ, ଲୋକଙ୍କ ଦୁଃଖ ସୁଖରେ ନେତା ଓ ନେତ୍ରୀଙ୍କ ଅପେକ୍ଷା ଅଖିଳ ଭାଇ ଥିଲେ ସବୁଠୁ ଆଗରେ। ନିଜେ ଟିକେଟ୍ ପାଇଲା ପରେ ଯୁବ ନେତାଙ୍କୁ ଭୁଲିଗଲେ ଏବଂ ଏକାମ୍ର ନିର୍ବାଚନରୁ ତାଙ୍କ ଟିକେଟ୍ ମଧ୍ୟ କାଟିଦେଲେ ଅପରାଜିତା ଷଡ଼ଙ୍ଗୀ। ସ୍ୱାର୍ଥ ସରିଗଲେ ଅଖିଳଙ୍କୁ ପଚାରେ କିଏ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଆଜିକା ଦିନରେ ସୋସିଆଲ ପେଜ୍ରେ ସବୁଠୁ ଆଗଧାଡ଼ିର ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତାଙ୍କ କଥା, ଯିଏକି ଦିନେ ରାଜନୀତି ମଇଦାନକୁ ନୂଆ ନୂଆ ଆସିଥିଲେ ଆଉ ଅନେକଙ୍କୁ ଅସରନ୍ତି ସ୍ୱପ୍ନ ଦେଖାଇବା ସହ ଅନେକ ଆଶା ମଧ୍ୟ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପଦ ପଦବୀ ଓ କ୍ଷମତା ଲୋଭୀ ସାଜି ନିଜ ସ୍ୱାର୍ଥକୁ ଆଖି ଆଗରେ ରଖି ସାହାଯ୍ୟ କରିଥିବା ଲୋକଙ୍କୁ ଭୁଲି ଯାଇଥିଲେ ଶ୍ରୀମତୀ ଅପରାଜିତା। ବିଜୟ ପାଇଁ ମଙ୍ଗ ଧରାଇଥିବା ସେଇ ତୃଣମୂଳ ସ୍ତରର ଯୁବନେତା ତଥା ଅଭିନେତା ଅଖିଳ ପଟ୍ଟନାୟକଙ୍କୁ ମଧ୍ୟ ସବୁଦିନ ପାଇଁ ଭୁଲି ଯାଇଥିଲେ ଅପରାଜିତା। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଅନେକ ସମୟରେ ଆପଣ କଥା କଥାକେ ଶୁଣିଥିବେ ଯେ ବାସ୍ତବରେ ରାଜନୀତିରେ କେହି ନୁହେଁ କାହାର, ଯାହା ଆଜି ସତ୍ ହୋଇଛି। ଦିନେ ମା ପୁଅ ପରି ଅତୁଟ ସମ୍ପର୍କ ଆଜି ରାଜନୀତିରେ ଦୂରେଇ ଯାଇଛି। ଦିନେ ନିଜ ପୁଅଠାରୁ ଅଧିକ ସ୍ନେହ ଆଦର କରୁଥିବା ସାଂସଦ ଅପରାଜିତା ମ୍ୟାଡମ୍ କିପରି ପରିବର୍ତ୍ତନ ହୋଇଗଲେ? ନିଜ ଶରୀର ଡାହାଣ ହାତ ବାମ ହାତ ଭାବୁଥିବା ଯୁବ ନେତା ତଥା ଓଲିଉଡ ଆଗଧାଡ଼ିର ଅଭିନେତା ଅଖିଳ ପଟ୍ଟନାୟକ ହଠାତ୍ କିପରି ଅଲଗା ହୋଇଗଲେ? ସତରେ କ'ଣ ପଦପଦବୀ ପାଇଗଲେ ନିଜ ଦେହଠୁ ଶରୀର ଅଲଗା କରିଦିଅନ୍ତି କି ନେତାମାନେ? କଥା ଦେଇ କଥା ରଖୁନଥିବା ନେତାଙ୍କୁ କିପରି ବିଶ୍ୱାସ କରନ୍ତି ଜନତା? କାହିଁକି ନିଜର ଭାବି ଜୀବନ ଦେବାକୁ ଛାତି ଦେଖାଇ ଦିଅନ୍ତି ଯୁବନେତା? ତେବେ ବାସ୍ତବରେ ଏ ନେତା କାହାର, ସେ ବିଚାର ଆପଣଙ୍କର। Bureau report, Odisha mission.